କୁଥରୁଲା ରହୁଛି ଆପଣ ପାଟଣାଗଡ଼ ତହସିଲ ଏରିଆରେ, ସେ ଜମି ଆଇଡେଣ୍ଟିଫାଇ କରିଥିଲେ। ବ୍ରାହ୍ମଣୀଜୋର ଗୋଟେ ଗାଁ ଅଛି, ଟିକିରାପଡ଼ା ଗାଁରେ କରିଥିଲୁ, ଭାଲୁଝରି ଗାଁରେ ବେଲପଡ଼ା ତହସିଲ, ଆଉ ଦୁର୍ଗାମାଲ ଖପରାଖୋଲ ତହସିଲ, ବର୍ତ୍ତିଆ ଭାରୁମୁଣ୍ଡିଆ ଦେଓଗାଁ ତହସିଲ ଏବଂ ଲଣ୍ଡାପଥର ମୁର୍ସି ଗାଁରେ ସେମାନେ ଦେଓଗାଁ ତହସିଲ ଏରିଆରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଥିଲେ ଏବଂ ସେ ଲ୍ୟାଣ୍ଡରେ ପ୍ଲାଣ୍ଟେସନ୍ ହେଇପାରିବ ବୋଲି ଆମେ ତାଙ୍କୁ ସୁଇଟେବିଲିଟି ମାନେ ଟୋଟାଲ୍ 308.93 ଏକରକୁ ଲ୍ୟାଣ୍ଡ ପାଇଁ ଆପ୍ଲାଏ କରିଥିଲେ ସୁଇଟେବୁଲ୍ ପାଇଁ। ଯାହା ଖବର ପାଉଛୁ, ସେମାନେ 45.62 ହେକ୍ଟର ଜମି କିଣିଛନ୍ତି ବୋଲି ଭାରମୁଣ୍ଡା, ଡୁଡୁକାମାଲ ଆଉ ଭାଲୁଜୋରରେ କିଣିଛନ୍ତି ବୋଲି ଆମେ ଖବର ପାଇଛୁ। ସେଠି Mahanadi Mines and Mineral Private Limited ସେମାନଙ୍କର ଯେଉଁ ବିଜାନ କୋଲ୍ ମାଇନ୍ସ ପାଇଁ ଡାଇଭର୍ଜନ ପ୍ରପୋଜାଲ ପ୍ରୋସେସିଂ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଯେଉଁ ବିଜାନ ମାଇନ୍ସ କୋଲ୍ ବ୍ଲକ୍ସ ରହିଛି, ସେଥିପାଇଁ ଏମାନେ ବଲାଙ୍ଗୀର ଜିଲ୍ଲାରେ କେତେଟା ଜାଗାରେ ସେମାନେ ଲ୍ୟାଣ୍ଡ ଦେଖିଥିଲେ ଯେଉଁଠିକି ପ୍ଲାଣ୍ଟେସନ୍ ଆକ୍ଟିଭିଟି ହେଇପାରିବ। ବର୍ତ୍ତମାନ ଯେତିକି ଏରିଆ ସେମାନେ ଡାଇଭର୍ଜନ ପ୍ରପୋଜାଲ ଦେବେ, ଯେତିକି ଜଙ୍ଗଲ ଜମି ପାଇଁ ଦେବେ, ସେତିକି ସମ ପରିମାଣରେ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିକି ତାକୁ କମ୍ପେନସେଟିଭ୍ ଆଫରେଷ୍ଟେସନ୍ କରିବା ପାଇଁ ପ୍ରପୋଜାଲ ରହିବ ଏବଂ ସେ ଲ୍ୟାଣ୍ଡକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ନାଁରେ ମଧ୍ୟ ଫ୍ୟୁଚରରେ କରାଯିବ।
କେତେ ଏକର ହେଇଛି ଏବେ?
ସେମାନେ 308.93 ଏକର ବର୍ତ୍ତମାନ ଆପ୍ଲାଏ କରିଥିଲେ ଏବଂ ସେଠି ସେମାନେ ଦେଖୁଛନ୍ତି କେତେ ଜାଗାରେ ସେମାନେ ନେଇପାରିବେ, ସମ୍ଭବ ହେଇପାରିବ। ସେଇଟା ଫାଇନାଲ୍ ସେମାନେ କିଛି କରିନାହାନ୍ତି। ସେମାନେ ଷ୍ଟେଜ୍ 1 ପାଇଁ ଆପ୍ଲାଏ କରିଛନ୍ତି ସୁନ୍ଦରଗଡ଼ ଡିଭିଜନରେ। ପ୍ରାଇଭେଟ୍ କମ୍ପାନୀ ସେଇଟା ପ୍ରୋସେସିଂ ସେମାନେ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ମାନେ ସେମାନେ ବିଭିନ୍ନ ଜାଗାରୁ ସବୁ ଲ୍ୟାଣ୍ଡ ସୁଇଟେବୁଲ୍ ଦେଖୁଛନ୍ତି କେଉଁ ଜାଗାରେ ତାଙ୍କୁ ସୁଇଟେବୁଲ୍ ହେବ କିଣିବା ପାଇଁ। ଆଉ ସେମାନେ ଯେଉଁ ଜାଗା ଦେଖୁଛନ୍ତି, ଆମେ ବି ଦେଖୁଛୁ, ଯେଉଁ ଜାଗା ସେମାନେ ଭାବୁଛନ୍ତି ଏଇ ଜାଗାରେ ଆମେ ନେବୁ କମ୍ପେନସେଟିଭ୍ ଆଫରେଷ୍ଟେସନ୍ ପାଇଁ, ସେ ଜାଗାରେ ଲ୍ୟାଣ୍ଡ ସୁଇଟେବିଲିଟି ଅଛି ନା ନାହିଁ, କେତେ ଗଛ ଲାଗିପାରିବ, ସେଇଟା ହିଁ କେବଳ ଆମେ ଦେଖୁଛୁ।
କୋଉ ଇୟରରେ ଆପ୍ଲାଏ
ସେଇଟା 2023 ମସିହା କିଛି ଆପ୍ଲାଏ କରିଥିଲେ, ଏଇ 24 ମସିହାରେ କିଛି ଆପ୍ଲାଏ ସେମାନେ କରିଛନ୍ତି। ନା, ଫିଜିବିଲିଟି ଆସିଲେ ସେଠି ତାଙ୍କର 10 ଇୟର୍ସ ପାଇଁ ତାଙ୍କର ପ୍ଲାଣ୍ଟେସନ୍ ପ୍ରପୋଜାଲ୍ ସେଠି ଦିଆଯିବ। ସେଠି ସଏଲ୍ କନଜର୍ଭେସନ୍ ଆକ୍ଟିଭିଟି ହେଇପାରିବ ଏବଂ ତାକୁ ପ୍ଲାଣ୍ଟେସନ୍ଟା କେମିତି ଅଧିକ ସକ୍ସେସ୍ ହେଇପାରିବ, ସେଥିପାଇଁ ମଧ୍ୟ ଆମର କମ୍ପେନସେଟିଭ୍ ଆଫରେଷ୍ଟେସନ୍ ପ୍ରପୋଜାଲ୍ ଗଲାବେଳେ ସେଠି ସ୍କିମ୍ ହେଇକି ଯିବ।
ଯଦି ସକ୍ସେସ୍ ନହେଲା, ତାଙ୍କର ଆପଣ ହ୍ୟାଣ୍ଡ ଓଭର କରିପାରିବେନି ପ୍ରୋଜେକ୍ଟ?
ନାଇଁ, ଏଇଟା ତ ଗୋଟେ ପ୍ରୋସେସ୍ ଯେ କେଉଁ ଜାଗାରେ ସେମାନେ ଫରେଷ୍ଟ ଡାଇଭର୍ଜନ କରିବା ବେଳକୁ ସେଇଟା ଗୋଟେ ପ୍ରୋସେସ୍। ସେମାନେ ନନ୍ ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଲୋକମାନଙ୍କ ପାଖରୁ କିଣି ତାକୁ ସେମାନେ ପ୍ରୋସେସ୍ କରିବେ।
ସେ ଦ୍ୱନ୍ଦ୍ୱ ତ ସେ ଯଦି ନ ହେଇପାରିଲା, ତାଙ୍କର ପ୍ଲାନିଂ ଅଛି ଯେଉଁ ଗନ୍ଧମାର୍ଦ୍ଦନ କଥା ଦ୍ୱନ୍ଦ୍ୱ ଉଠୁଛି।
ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ କୌଣସି ଖଣି ଖନନ ପାଇଁ କୌଣସି କମ୍ପାନୀ ଆମକୁ ଆପ୍ଲାଏ କରିନାହାନ୍ତି।